ଶୁଖୁଲା ବରା ଦେଲେ, କୋରଡ କୋରଡ ଟଙ୍କା ଆଣିଥିଲେ, ହଳଦିଆ ହେଲିକପ୍ଟର ଆସିଥିଲେ, କହିଲେ ଯାଜପୁର ଜିଲ୍ଲାରେ 1 ନମ୍ବର। ତେଲ ଦେଲେ ତେଲିଆଙ୍କୁ ଆମେ ଶୁଖୁଲା ବରା ପାଣି ପାଉଚି ପାଇନୁ। ପାଣ୍ଡିଆନ ହେଲା କୋଉଠି? ତାର ତାମିଲନାଡୁ ଲୋକ। ଆମେ ପାଣ୍ଡିଆନକୁ ଚିହ୍ନି ନାହୁଁ, ଆମେ ନବୀନ ବାବୁକୁ ଚିହ୍ନିଛୁ।
ଆଉ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, କି ସମ୍ମାନ ଦଉଛନ୍ତି? ଏ ଦେଖୁଛନ୍ତି ତ ମା ମାନଙ୍କୁ କେମିତି ସମ୍ମାନ ମିଳୁଛି? ରାଜରାସ୍ତାରେ ପରା ବୁଲୁଛନ୍ତି ସବୁ ମା ମାନେ। ତାଙ୍କେ ଏବେ ଦେଖୁନାହାନ୍ତି? ତାଙ୍କେ ଯୋଉ ମନ୍ତ୍ରିମଣ୍ଡଳରେ ବସିଛନ୍ତି ପାଣ୍ଡିଆନ ବାବୁ ଦେଖୁନାହାନ୍ତି? ଏ ମା ମାନେ ଯୋଉ ଆସିଛନ୍ତି ରାଜରାସ୍ତାକୁ କାହିଁକି ଆସିଛନ୍ତି? ତାଙ୍କେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ ଦଉଛନ୍ତି।
ପାଣ୍ଡିଆନ ସାର୍ ଗୁହାରି ବୁଝମୁ ବୋଲଛନ୍, 7 ଦିନ ଭିତରେ ତୁମର ସବୁ ଫୁଲଫିଲ୍ ହେଇଯିବା। ମ୍ୟାଡ଼ାମ, 7 ଦିନ ଗଲା, 7 ମାସ ବି ପଲେଇ ଯିବା, 7 ବରଷ ବି ଯିବା। ହରିଏ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଖାଇଲା ଛୁଆକୁ। ସେମାନେ ବଡ଼ ଲୋକ, ଆମେ ତ ଚାଲିକି ଆଇଛୁ, ଟ୍ରେନରେ କି ଆଇଛୁ, ମୋଟର ସାଇକେଲରେ ବୋହି କରିକି ଆଇଛୁ। ଆମର ଗୁହାରି ଶୁଣମୁ ବୋଲି ରାଜରାସ୍ତାରେ ବସିଛୁ। କାହିଁ ହେଲିକପ୍ଟର ଆର୍ କାହିଁ ଅଙ୍ଗନବାଡ଼ି ଦିଦି ମ୍ୟାଡ଼ାମ?
5T ସଚିବ ଗଲେ ସତ, ଆମେ ବହୁତ ଆଶା ନେଇକି ଅଭିଯୋଗ ପତ୍ର ଦେଇଥିଲୁ। ସେ ରଖିଲେ, ଧରିଲେ, ନିଜ ହାତରେ ଧରିଲେ, କିନ୍ତୁ ସେ ଅଭିଯୋଗ ପତ୍ର ବାଟରେ ଗାୟବ ହେଲା କି ଏଇଠିକି ଆସିଲା ପରେ ଗାୟବ ହେଲା କି ସେ ଅଭିଯୋଗ ପତ୍ରର ଭ୍ୟାଲୁଲେସ୍ ହେଇଗଲା, ଆମେ ଜାଣିପାରିଲୁନି ମ୍ୟାଡ଼ାମ। ତାଙ୍କର ଯାହା କଲେ ପଲିଟିକାଲ ପାଇଁ କଲେ, ପଲିଟିକାଲ ଲୋକଙ୍କର ଯୋଉଠି ମନ୍ଦିର କାମ, ମସଜିଦ କାମ, ସେଥିପାଇଁ କାମ ତାଙ୍କର ଫଣ୍ଡ ସରେଇଲେ, କିନ୍ତୁ ଆମ ପାଇଁ କୌଣସି କାର୍ଯ୍ୟ ହେଲାନି।
ସିଏ ଆମ ପାଖକୁ ଯାଇଥିଲେ ତାଙ୍କର ଭୋଟ ପାଇଁକା, ଆମ ଦୁଃଖ ବୁଝିବାକୁ ଯାଇନଥିଲେ। ତାଙ୍କର କେମିତି ଭୋଟ ହବ, 24 ଇଲେକ୍ସନରେ ସେ କେମିତି ଜିତିବେ, ସେଥିପାଇଁ ଯାଇଥିଲେ।
ଆପଣ ନିଜେ ପଞ୍ଚାୟତ ବୁଲିଲେ ଜାଣିପାରିବେ ସମାଧାନ ହେଇଛି କି ନାହିଁ। ସେଟା ଆପଣ ଗୋଟେ ଲୋକମାନଙ୍କର ରାସନ କାର୍ଡ଼ ବି ହେଇନି ଏପର୍ଯ୍ୟନ୍ତ। କିଛି ଲୋକଙ୍କର ଯେଉଁମାନେ କି ଗରିବ ଶ୍ରେଣୀ ଅଛନ୍ତି, ତାଙ୍କର ରାସନ କାର୍ଡ଼ ହେଇ ବି ପାରୁନି, ଆମେ ବି କରି ବି ପାରୁନୁ। ସେଥିପାଇଁ କହୁଛି, ସିଏମ୍ କେତେ ଜଣଙ୍କର ଶୁଣିଛନ୍ତି, କେତେ ଲୋକ ଓଡ଼ିଶାର କେତେ ଲୋକ କେତେ ଲୋକଙ୍କର ଶୁଣିଛନ୍ତି, କେତେ ଲୋକ ସିଏମ୍ଙ୍କ ସହିତ ଦେଖା ବି କରିଛନ୍ତି, ସେଇଟା ଆପଣ ଜାଣିଛନ୍ତି କି?
ମୁଁ ଦେଇଛି ମୋ ଜଙ୍କିଆ ପଞ୍ଚାୟତର, ମୁଁ ଦେଇଛି ଅଭିଯୋଗ, କିନ୍ତୁ ମୋ ଜଙ୍କିଆ ପଞ୍ଚାୟତର ଗୋଟେ ହିଁ ସିଏମ୍ କରିନାହାନ୍ତି, ଶୂନ ପୁରା।
କଥା 7 ଦିନରେ ସବୁ ସମାଧାନ ହେଇଗଲା
ନା ମ୍ୟାଡ଼ାମ, ସବୁ ମିଛ, ଏ ସବୁ ସରକାରଙ୍କର ମିଛ ଢାପା। ଟିକେ କାହିଁ ଦେଖା କରିବେ? ସିଏ ତ ଫ୍ଲାଇଟରେ ବୁଲୁଛନ୍ତି, ଆମେ ତଳେ ପଡ଼ିଛୁ ତାଙ୍କର।
ଅଭିଯୋଗ ତ ଦିଆହେଇଛି, ବାରମ୍ବାର ଅଭିଯୋଗ ଦିଆହେଇଛି, କିନ୍ତୁ ଓଡ଼ିଶାରେ ୱାନ୍ ମ୍ୟାନ୍ ଶୋ ଚାଲିଛି। ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ। ଯେଉଁଥିପାଇଁ ଗଣତନ୍ତ୍ର ନାହିଁ ବୋଲି ଆଜି ବିଚ୍ ରାସ୍ତାରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଚ୍ ରାସ୍ତାରେ ବସିଛନ୍ତି, ପୁଣି ରାଜଧାନୀରେ। ନବୀନ ପଟ୍ଟନାୟକ ବୋଧେ ଏ ବିଷୟରେ କିଛି ଜାଣୁନଥିବେ। ଯଦି ସରପଞ୍ଚମାନେ ବାରମ୍ବାର ଏମିତି ରାସ୍ତା ଉପରେ ବସିବେ, ସମିତି ସଭ୍ୟମାନେ ରାସ୍ତା ଉପରେ ବସିବେ, ମୁଁ ତ ଭାବୁଛି ଓଡ଼ିଶାରେ ଗଣତନ୍ତ୍ର ରହିବ ନାହିଁ, କେବଳ ସଚିବ ଜଣଙ୍କ ପାଇଁ।
ଆପଣ ଏତେ ଦୂର ଯାଉଛନ୍ତି ପଇସା ଖର୍ଚ୍ଚ କରିକି, ଏଇଠି ତ ଆମେ ଆସିଛୁ, ଆପଣଙ୍କ ପାଖକୁ ଆସିଛୁ। ଏଇଠୁ ଚାହିଁଲେ 5 ମିନିଟ୍ରେ ସେଇ ଲୋକଙ୍କ ପାଇଁ, ଆପଣ ଯାଇଥିଲେ ଲୋକଙ୍କ ପାଇଁ, ଆମେ ବି ବସୁଛୁ ଲୋକଙ୍କ ପାଇଁ। ଆପଣ 15 ଦଫା ଦାବି ନିଅନ୍ତୁ, ଦେଖନ୍ତୁ ପ୍ରକୃତରେ ଦାବି ଲୋକଙ୍କ ପାଇଁ କି ଆମ ନିଜ ପାଇଁ।
ସେ କହିଲେ ଯେ 7 ଦିନ ଭିତରେ ଆମେ ତୁମର ଫୁଲଫିଲ୍ କରିଦେବୁ। କିଛି ନାହିଁ, 7 ଦିନ ନ ହଉ ମାସେ ଯାଉ, ଏପର୍ଯ୍ୟନ୍ତ ସରକାର, ଆମେ ବାରମ୍ବାର ପ୍ରଶାସନ ପାଖକୁ ଗଲାବେଳକୁ ସରକାର ଆମ କଥାକୁ ଉଦଗମ କରୁନାହାନ୍ତି କିମ୍ବା ତାଙ୍କର ଆମେ ସାବତ ମା ପିଲା ବୋଲି ସେ ଆମକୁ ଭାବୁଛନ୍ତି।
ସଚିବ ଯେଉଁ କଥା ପଚାରିଲେ, ସଚିବ ଗଲେ, ସଚିବ କାହା ପାଖକୁ ଯାଇଥିଲେ? ଭୋଟ କଲେକ୍ସନ କରିବା ପାଇଁ ତାଙ୍କର ସ୍ୱୟଂସହାୟକ ଗୋଷ୍ଠୀଙ୍କ ପାଖକୁ ଯାଇଥିଲେ, ସାଧାରଣ ଜନତାଙ୍କ ପାଖକୁ ଯାଇଥିଲେ। ସଚିବଙ୍କ ନାଁରେ କହିଲେ କାଲି ସକାଳକୁ ମୋତେ ସୁରକ୍ଷିତ ମିଳିବ ତ?